ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଟିକେ ମାର୍କେଟ। ଆଉ ମାର୍କେଟରୁ କାମ ସାରି ମୁଁ ପଳେଇ ଆସିଥିଲି ଡାଇରେକ୍ଟ ଆମ କ୍ରିକେଟ ଫିଲ୍ଡ। ସେଠିକି ଆସି ଦେଖିଲା ବେଳକୁ ଖଣ୍ଡିଆ ଭୂତ ଘାଣ୍ଟୁଛି। ଆମ ଆଡ଼େ ତ ଏଟାକୁ ଖଣ୍ଡିଆ ଭୂତ କୁହନ୍ତି, ତମ ଆଡ଼େ କଣ କୁହନ୍ତି ଆମେ ଜାଣିନୁ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଖେଳ ଦେଖି ସାରିବା ପରେ ଆମେ ସିଲୁ ଭାଇଙ୍କ କାର ନେଇ ବାହାରି ପଡ଼ିଥିଲୁ ନୟାଗଡ଼। ଆଉ ଇଏ ହଉଛନ୍ତି ଆମର ଜାନ ଜାଟିନ, ଇଏ କୃଷ୍ଣା, ଆଉ ଇଏ ହଉଛି ଆମ ପିନୁ, ଆଉ ଇଏ ହଉଛି ବିବ, ଆଉ ଏଇଟା ହଉଛି ମୁଁ, ଜାଣିପାରୁଥିବ ତା। ଆଉ ଯେହେତୁ ବାଟ ବହୁତ ଦୂର, ସେଥିପାଇଁ ପହଞ୍ଚୁ ପହଞ୍ଚୁ ଆମକୁ ରାତି। ଆଉ ଇଣ୍ଟେରିୟର ଡେକୋରେସନ ବିଷୟରେ କଣ କହିବି, ଲାଜବାବ ହେଇଛି, ବହୁତ ସୁନ୍ଦର ହେଇଛି ସାଜସଜା ଟିକେ, ଆପଣମାନେ ଦେଖିପାରୁଥିବେ। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଭିତରକୁ ପଳେଇବା, କାହିଁକି ନା ବାଟ ବହୁତ ଦୂର, ଆମକୁ ବହୁତ ବାଟ ଯିବାର। ସେଥିପାଇଁ ଡେରି ନ କରି ଆମେ ଆସିକି ପହଞ୍ଚିଗଲୁ ଷ୍ଟେଜ ପାଖରେ। ଫଟୋ ଉଠେଇ ଦେଇ ଆମେ ଲାଗି ପଡ଼ିଲୁ ଖାଇବା। ଆମ ଯତୀନ ତ ଖାଉଥିଲା, କିନ୍ତୁ କ୍ୟାମେରା ଦେଖିକି ଟିକେ ଲାଜ କରୁଥିଲା। ଡେରି ନ କରୁ ଆମେ ସେଠୁ ବାହାରି ପଡ଼ିଲୁ ଘରକୁ। ଆଉ ସମସ୍ତେ ବି ଟାୟାର୍ଡ, ଆପଣମାନେ ଦେଖିପାରୁଥିବେ। ସେଇ ଟାୟାର୍ଡ ହବା ଭିତରେ ସମସ୍ତେ ଟିକେ ଟିକେ ଗାଡ଼ିରେ ଶୋଇ ପଡ଼ିଲେ, କାହିଁକି ନା ଏତେ ବାଟ ଗାଡ଼ିରେ ବସିଲେ ଅଟୋମେଟିକ ନିଦ ଲାଗେ। ଆସିଲା ବେଳକୁ ଆମ ସହିତ ଆସିଲା ସୋନୁ, କାହିଁକି ନା ସେ ନୟାଗଡ଼ରେ ଥିଲା। ଆଉ କିଛି ଦେଖେଇ ହବନି, କୃଷ୍ଣାକୁ ନିଦ ମାରିଲାଣି, ଚାଲ ଯିବା ଶୋଇବା। ଟାଟା।